କୁଚିଣ୍ଡା ମହାବିଦ୍ୟାଳୟ ପାଳନ କଲେ ଆମ୍ବେଦକର ଜୟନ୍ତୀ। ଆଜି କୁଚିଣ୍ଡା ମହାବିଦ୍ୟାଳୟ ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହୋଇଛି। କୁଚିଣ୍ଡା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଓ ଏନ୍ସିସି ଛାତ୍ରଛାତ୍ରୀ ମହାବିଦ୍ୟାଳୟଠାରୁ ଏକ ରାଲିରେ ୱାର୍ଡ ନମ୍ବର 7ରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି କଲେଜ ଅଧ୍ୟକ୍ଷ ଅଶୋକ କୁମାର ପରିଡ଼ା ଯୋଗଦେଇ ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସହ ଏନ୍ଏସ୍ଏସ୍ ଅଧ୍ୟାପିକା ବେଲମତୀ କୁମରା ଓ ଏନ୍ସିସି ଅଧ୍ୟାପକ ଟିକେଶ୍ୱର ଗୁଗର ଛାତ୍ରଛାତ୍ରୀ ନେଇ ଆମ୍ବେଦକର ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସବିଶେଷରେ ମୁଖ୍ୟ ଅତିଥି ଓ ଅତିଥିଗଣ ଆମ୍ବେଦକର ଆଦର୍ଶ ମାର୍ଗରେ ପରିଚାଳିତ ହେବା ପାଇଁ ଆହ୍ୱାନ ଦେଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
Myself Belmati Kumra, lecturer in education, Kuchinda College, Kuchinda.
ତ ମ୍ୟାଡ଼ାମ୍, ଆଜି ଆମର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଆଜ୍ଞା, ଆମ୍ବେଦକର ଯେନ୍ ବଳିଦାନ ଦେଇଛନ୍ ଆମର୍ ଦେଶ ଲାଗି ଆଉ ଯେନ୍ ପଛୁଆ ବର୍ଗର ସମାଜ ଲାଗି, କେବଳ ପଛୁଆ ବର୍ଗର ସମାଜ ଲାଗି ତ ନୁହଁ, ଆମେ ଯଦି ଭାରତୀୟ ସମ୍ବିଧାନକେ ଯଦି ଦେଖ୍ମା, ଆମେ ଜାଣିପାରୁଛୁଁ ତାଙ୍କର ସେ ମହନୀୟତା। ଆଉ ଆମେ ଆଜି ଶପଥ ପାଠ ବି କଲୁ, ସେଇ ସବୁ ଜିନିଷକେ ଆମେ ଫଲୋ କର୍ମୁ, ଆମର୍ ଜୀବନରେ ଆମେ ତାକେ ଆଗେଇ ନେମୁ। ଆମର୍ ଭଲେଣ୍ଟିୟର ମାନେ ଯେତେ ବି ଅଛନ୍, ଏନ୍ସିସି କ୍ୟାଡେଟ୍ ମାନେ ଅଛନ୍, ଏନ୍ଏସ୍ଏସ୍ ଆଉ ଏନ୍ସିସି ୱିଙ୍ଗସ୍ ମିଶିକି ଆଜି ପ୍ରୋଗ୍ରାମ୍ ଯେହେତୁ ଅର୍ଗାନାଇଜ୍ କରୁଛୁଁ, ତ ଆମେ ବି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି କେନ୍ତା କରି ଆମର୍ ଦେଶକେ ଆଗକେ ବଢ଼ାମା, କେନ୍ତା କରି ଆମର୍ ବ୍ୟକ୍ତିତ୍ୱର କେନ୍ତା ବିକାଶ ହେଇପାରବା, ସେସବୁ ଜିନିଷ ଉପରେ ମୁଇଁ ପିଲାମାନଙ୍କୁ ଉପଦେଶ ଦେବି। Thank you.
Sir, ଆଜି ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ, ତ ଏଇ ଅବସରରେ ଆପଣ ଛାତ୍ରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ଡକ୍ଟର ବାବା ସାହେବ ଆମ୍ବେଦକର 131ତମ ବର୍ଷ ଜନ୍ମ ଜୟନ୍ତୀ ଏବଂ ଆମ କୁଚିଣ୍ଡା କଲେଜର ଏନ୍ସିସି ଏବଂ ଏନ୍ଏସ୍ଏସ୍ ୱିଙ୍ଗସ୍ ମିଶିକିରି ଆମେ ଏ ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଛି ଏବଂ ସମସ୍ତଙ୍କୁ, ଆମ ଛାତ୍ରମାନଙ୍କୁ ମୁଁ ଅନୁରୋଧ କରିବି ଯେ ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ଯେଉଁ ନୀତି ନିୟମ, ଆମେ ଯେଉଁ ଶପଥ ପାଠ ନେଲେ କଲେ, ତାକୁ ନେଇକରି ଆମେ ଆଗକୁ ବଢ଼ିବା।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।